ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆୟୁଷୀ ଫିଲ୍ମସ ନିବେଦିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦିଲ୍ର ପାସୱାର୍ଡ଼, ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରସ୍ତୁତି ଚାଲୁ ରହିଛି। ସ୍ୱରାଜ ଏହାର ନାୟକ ସାଜିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ମାନି ପଟେଲ। ଧରମ ବର୍ମା ଏହାର ନିର୍ଦ୍ଦେଶନା ଦେଉଥିବା ବେଳେ ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନାରେ ଅଛନ୍ତି ସୁମନ ବର୍ମା, ସହ ପ୍ରଯୋଜନାରେ ଅଛନ୍ତି ରାଜୁଆଡ଼ା ଗୁପ୍ତ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି ଏଥର ରଜରେ। ପ୍ରେମ ଆନନ୍ଦ ସ୍ୱର ସଂଯୋଜନା କରିଥିବା ବେଳେ ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରେମ କାହାଣୀର ସମୃଦ୍ଧି ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦୁଇଟି ଭାଷାରେ ନିର୍ମିତ ହୋଇଛି। ଖୁବ୍ ଶୀଘ୍ର ଏହାର ସୁଟିଂ ସରି ରିଲିଜ୍ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଖୁବ୍ ଶୀଘ୍ର ଫ୍ଲୋରକୁ ଆସିବାକୁ ଯାଉଛି ଆୟୁଷୀ ଫିଲ୍ମସ ନିର୍ମିତ ନୂଆ ସିନେମା ଦିଲ୍ର ପାସୱାର୍ଡ଼। ୟଙ୍ଗ ଜେନେରେସନର ସ୍ୱରାଜ ନାୟକ ସାଜିଥିବା ବେଳେ ତାଙ୍କ ଅପୋଜିଟ୍ରେ ନାୟିକା ଅଛନ୍ତି ନବାଗତା ମାନବୀ ପଟେଲ। ଧରମ ବର୍ମା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି। ମୁଁ ଆଉ ଥରେ କହି ରଖୁଛି, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ରଜରେ ରିଲିଜ୍ ହେବ ବୋଲି ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଲଭ୍ ଷ୍ଟୋରି ସହିତ ରୋମାନ୍ସ ଏବଂ ଆକ୍ସନ୍ ମଧ୍ୟ ଦେଖିବାକୁ ପାଇବେ। କମେଡ଼ିରେ ଭରପୁର ଥିବା ଏହି ଓଡ଼ିଆ ଚଳଚ୍ଚିତ୍ରଟି କିଛି ମଜାମସ୍ତି କରିବ ସିନେପ୍ରେମୀମାନଙ୍କୁ। ତେଣୁ ରହିଲା ବାକି କେବେ ରିଲିଜ୍ ହେଉଛି, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।